ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 21 ତାରିଖରୁ ହଟିବ କାଳିଆ ଦର୍ଶନ କଟକଣା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆଉ ମହାମାରୀ ନେଗେଟିଭ୍ ରିପୋର୍ଟ ଦରକାର ପଡ଼ିବନି। ତେବେ ଆସନ୍ତା 21 ତାରିଖରୁ ଏହି କଟକଣା ହଟାଯିବ ଏବଂ ଏନେଇ ରବିବାର ଦିନ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର ସୂଚନା ଦେଇ କହିଛନ୍ତି। ତେବେ ଏହି ବୈଠକରେ କାଳିଆ ଦର୍ଶନ ପାଇଁ ନୂଆ ନୀତି ନିୟମ ନିର୍ଦ୍ଧାରଣ କରାଯାଇଛି ଏବଂ ଏଥିରେ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯିବ ଏବଂ ସକାଳ 7ଟାରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ରହିବ ଏବଂ ପ୍ରତିଦିନ 30,000 ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ। ତେବେ ପୁରୀ ସହରବାସୀ ସକାଳ 6ଟାରୁ ଦର୍ଶନ ସୁବିଧା ପାଇବେ ଏବଂ ଏହି ସମସ୍ତ ନିୟମ ଜାନୁଆରୀ 21ରୁ ଫେବୃଆରୀ 21 ପର୍ଯ୍ୟନ୍ତ ଲାଗୁ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ସୂଚନା ଦେଇ କହିଛନ୍ତି। ନମ୍ବର 2, ସମ୍ପତ୍ତି ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି। ତେବେ 31 ମାର୍ଚ୍ଚ 2020 ସୁଦ୍ଧା ସମ୍ପତ୍ତି ତାଲିକା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନୂଆଦିଲ୍ଲୀ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜନପଥ ଶାଖାରେ 16,76,018 ଟଙ୍କା ଜମା କରିଥିବା ବେଳେ ସେହି ବ୍ୟାଙ୍କରେ ସ୍ଥାୟୀ ଜମା 1,03,13,499 ଟଙ୍କା ରହିଛି ଏବଂ ସଂସଦ ଭବନରେ ଏସ୍ବି ଶାଖାରେ ଜମା 1,818 ଟଙ୍କା ରହିଛି। ସେହିପରି ଗଞ୍ଜାମ ଏସ୍ବି ଶାଖାରେ 20,567 ଟଙ୍କା ଜମା ରହିଛି ଏବଂ ବରଗଡ଼ ପଦମପୁର ଏସ୍ବି ଶାଖାରେ 37,223 ଟଙ୍କା ଜମା ରହିଛି। ତେବେ 2,89,000 ଟଙ୍କା ମୂଲ୍ୟର ସୁନା ଗହଣା ରହିଛି। ତେବେ ଗୋଟିଏ ପୁରୁଣା ଆମ୍ବାସେଡର କାର୍ ମୂଲ୍ୟ 8,00,905 ଟଙ୍କା ରହିଛି ଏବଂ ପରିବା ବାବଦକୁ ଫାର୍ମ ଓ ବିଲ୍ଡିଂର ମୂଲ୍ୟ 10,75,51,000 ଟଙ୍କା ରହିଛି। ନମ୍ବର 3, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଡାଟା କାର୍ଡ଼। ମହାମାରୀ ସଂକ୍ରମଣ ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀ ଅନଲାଇନରେ ପାଠପଢ଼ା ଜାରି ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ସରକାର ଛାତ୍ରଛାତ୍ରୀଙ୍କୁ ମାଗଣାରେ 2 GB internet data card ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ଏବଂ ଏହାଦ୍ୱାରା ଛାତ୍ରଛାତ୍ରୀ ସହଜରେ ଅନଲାଇନ୍ କ୍ଲାସ୍ରେ ଯୋଗ ଦେବା ସହିତ ଆବଶ୍ୟକ ଷ୍ଟଡି ମେଟେରିଆଲ ଡାଉନଲୋଡ୍ ମଧ୍ୟ କରିପାରିବେ। ତେବେ ଏହି ସୁବିଧା ସରକାରୀ ସ୍କୁଲ, ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଏବଂ ସରକାରୀ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ରାଜ୍ୟ ସରକାରଙ୍କ ଏହି ଯୋଜନା ଦ୍ୱାରା 9,69,047 ଜଣ ଛାତ୍ରଛାତ୍ରୀ ଏଥିରେ ଉପକୃତ ହୋଇପାରିବେ। ନମ୍ବର 4, ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଷ୍ଟ୍ରୀୟ ଉପଭୋକ୍ତା ଆୟୋଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ତେବେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହେଲେ ଏବେ ଦାୟୀ ରହିବେ ବ୍ୟାଙ୍କ। ତେବେ ନ୍ୟାସନାଲ କନଜ୍ୟୁମର କମିଶନର ନିଷ୍ପତ୍ତି ଅନୁଯାୟୀ ହ୍ୟାକର କିମ୍ବା ଅନ୍ୟ କୌଣସି କାରଣରୁ ଯଦି ଗ୍ରାହକଙ୍କ ବ୍ୟାଙ୍କ ଖାତାରୁ ଟଙ୍କା ଗାୟବ ହୁଏ କିମ୍ବା କୌଣସି ଗ୍ରାହକ ଠକେଇର ଶିକାର ହୁଅନ୍ତି, ତେବେ ଏଭଳି ପରିସ୍ଥିତିରେ ଖାତାଧାରୀଙ୍କୁ ଦାୟୀ କରାଯିବନି, ବରଂ ବ୍ୟାଙ୍କ ପ୍ରବନ୍ଧକ ଏଥିରେ ଜବାବଦେହୀ ରହିବେ। ତେବେ ଏପରିକି ଏଭଳି ମାମଲାରେ ଗ୍ରାହକଙ୍କୁ ଲୁଟ୍ ଟଙ୍କା ସୁଧମୂଳ ହିସାବରେ ଫେରସ୍ତ କରିବା ସହ କ୍ୟାସ୍ ପାଇଁ ଖର୍ଚ୍ଚ ହୋଇଥିବା ପଇସା ଏବଂ ମାନସିକ ନିର୍ଯାତନା ବାବଦକୁ କ୍ଷତିପୂରଣ ମଧ୍ୟ ବ୍ୟାଙ୍କକୁ ଭରିବାକୁ ପଡ଼ିବ। ତେବେ ଗତବର୍ଷ ଜୁଲାଇ 20ରେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019ରୁ ଲାଗୁ ହେବା ପରେ ଆୟୋଗ ପକ୍ଷରୁ ଏହାକୁ କଡ଼ାକଡ଼ି କରାଯାଇଛି। ନମ୍ବର 5, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ମୋ ବସ୍ ସମୟ। ଜଣେ ପିଲାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ମୋ ବସ୍ର ସମୟସୀମା ପରିବର୍ତ୍ତନ କରାଯାଇଛି। ତେବେ ବସ୍ ଛାଡ଼ିବାର ବିଳମ୍ବ ହେଉଥିବାରୁ ସେ ସ୍କୁଲ ଯାଇପାରୁନାହିଁ ବୋଲି ଟ୍ୱିଟ୍ କରି ଜଣାଇବା ପରେ ମୋ ବସ୍ ପରିଚାଳନା କରୁଥିବା କୋର୍ଟକୁ ଏମିତି ଅରୁଣ ପ୍ରଥା ତୁରନ୍ତ ବସ୍ ସମୟ ପରିବର୍ତ୍ତନ କରାଇବ ବୋଲି ତାକୁ ଜଣାଇ ଦେଇଛନ୍ତି। ତେବେ ହସ୍ତଗତ ସୂଚନା ଅନୁସାରେ ଲିଙ୍ଗିପୁରରେ ରହୁଥିବା ସାଇ ଅନ୍ୱେଷ ଅମୃତମ ପ୍ରଧାନ ନାମକ ଜଣେ ୟୁନିଟ୍ 9ରେ ଥିବା ଏକ ଘରୋଇ ବିଦ୍ୟାଳୟରେ ପାଠ ପଢ଼ନ୍ତି ଏବଂ ସ୍କୁଲ ଯିବା ପାଇଁ ମୋ ବସ୍ ବ୍ୟବହାର କରନ୍ତି। ତେବେ ପ୍ରତିଦିନ ଠିକ୍ ସକାଳ 7:30ରେ ସେ ସ୍କୁଲ ପହଞ୍ଚିବା ଜରୁରୀ, କିନ୍ତୁ ଏବେ ବସ୍ଟି ସକାଳ 7:40 ସମୟରେ ଲିଙ୍ଗିପୁର ଛାଡ଼ୁଥିବାରୁ ସେ ଠିକ୍ ସମୟରେ ସ୍କୁଲକୁ ପହଞ୍ଚି ପାରୁନଥିଲେ ବୋଲି ସାଇ ଟ୍ୱିଟ୍ରେ ଜରିଆରେ କୋର୍ଟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। ନମ୍ବର 6, ଚଳିତ ବର୍ଷ 5 ରାଜ୍ୟରେ ଆରମ୍ଭ ହେବ ବିଧାନସଭା ନିର୍ବାଚନ।
ଚଳିତ ବର୍ଷ 5 ରାଜ୍ୟରେ ଆରମ୍ଭ ହେବ ବିଧାନସଭା ନିର୍ବାଚନ। ତେବେ ଏନେଇ ଫେବୃଆରୀ ମାସରେ ନିର୍ବାଚନ କମିଶନଙ୍କ ତରଫରୁ ତାରିଖ ଘୋଷଣା ହୋଇପାରେ ବୋଲି ସୂଚନା ମିଳିଛି ଏବଂ ଜାନୁଆରୀ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ଏବଂ ମେ ମାସରେ ମାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଏପ୍ରିଲ ମାସ ପାଇଁ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା କରୁଛନ୍ତି ନିର୍ବାଚନ ଆୟୋଗ। ଏବଂ ବିଧାନସଭା ନିର୍ବାଚନ ଆରମ୍ଭ ହେବାକୁ ଥିବା 5ଟି ରାଜ୍ୟ ହେଉଛି ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ। ତେବେ କେରଳ ବିଧାନସଭାରେ 140 ଆସନ ଥିବାବେଳେ ପୁଡୁଚେରୀରେ 30, ଆସାମରେ 126ଟି, ତାମିଲନାଡୁରେ 234ଟି ଏବଂ ପଶ୍ଚିମବଙ୍ଗରେ 294 ଓ ତାମିଲନାଡୁରେ 234 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 7, ସ୍କୁଲ ଖୋଲିବାର 48 ଘଣ୍ଟା ଭିତରେ 26 ଶିକ୍ଷକ, 2 ଶିକ୍ଷାର୍ଥୀ ଆକ୍ରାନ୍ତ। ମହାମାରୀ ଶୂନ ଦିଗକୁ ଯାଉଥିବା ଗଜପତିରେ ଏବେ ଆଶଙ୍କାଜନକ ପରିସ୍ଥିତି ଦେଖାଗଲାଣି। ତେବେ ସ୍କୁଲ ଖୋଲିବାର 48 ଘଣ୍ଟା ଭିତରେ ଜିଲ୍ଲାରେ 26 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ 2 ବିଦ୍ୟାର୍ଥୀଙ୍କ ମହାମାରୀରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଏହା ବ୍ୟତୀତ ଗତ 2 ଦିନରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ମିଶାଇ ମୋଟ 31 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ମହାମାରୀ କଟକଣା ପାଇଁ ଦୀର୍ଘଦିନ ହେଲା ବନ୍ଦ ଥିବା ସ୍କୁଲ ଶୁକ୍ରବାର ଦିନ ଖୋଲିଛି ଏବଂ ଏହି ସମୟରେ ବିଦ୍ୟାଳୟକୁ ଆସୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ସମସ୍ତ ଅଣଶିକ୍ଷକ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ଶୁକ୍ରବାର ଦିନ କରାଯାଇଥିବା ସ୍ୱାସ୍ଥ୍ୟ ପରୀକ୍ଷାରୁ ଜଣାପଡ଼ିଥିଲା ଯେ ଜିଲ୍ଲାର ବିଭିନ୍ନ ବ୍ଲକରୁ 17 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର ଦିନ 14 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହି ମହାମାରୀକୁ ନେଇ ଏମିତି ଯଦି ଦିନକୁ ଦିନ ମହାମାରୀ ସଂକ୍ରମିତ ହୁଅନ୍ତି ଶିକ୍ଷକ, ଛାତ୍ରଛାତ୍ରୀ, ଏବେ ପୁଣି ଥରେ ଏହି ରାଜ୍ୟରେ ପୁଣି ଥରେ ସ୍କୁଲ ବନ୍ଦ ହେବ ବୋଲି ସୂଚନା ରହିଛି। ନମ୍ବର 8, ଆସିଲା ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖବର। ଏଣିକି 9 ଘଣ୍ଟା ବଦଳରେ 8 ଘଣ୍ଟା କାମ କରିବେ ସମସ୍ତ କର୍ମଚାରୀ। ତେବେ 8 ଘଣ୍ଟାରୁ ଅଧିକ କାମ କଲେ ଏବେ କର୍ମଚାରୀ ପାଇବେ ଓଭରଟାଇମ୍ ଟଙ୍କା। ତେବେ 2019ରେ କେନ୍ଦ୍ର ସରକାରଙ୍କ ତରଫରୁ ନୂଆ ବେତନ କୋଡ୍ ପାରିତ ହୋଇଥିଲା, ଯେଉଁଥିରେ କର୍ମଚାରୀଙ୍କ କାମ କରିବା ସମୟ 8 ଘଣ୍ଟାରୁ 12 ଘଣ୍ଟା କରିବାକୁ ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଏକ ପ୍ରକାର ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ କର୍ମଚାରୀଙ୍କ ପ୍ରତିଦିନ କାମ କରିବାର ସହାୟକ 8 ଘଣ୍ଟା ହିଁ ରହିବାକୁ ବିଚାର କରାଯାଇଛି, କିନ୍ତୁ ଏହାପରେ ଓଭରଟାଇମ୍ ଆରମ୍ଭ ହେବ ଏବଂ ଆଉ ଏହି ଓଭରଟାଇମ୍ରେ ଦରମା କର୍ମଚାରୀଙ୍କ ଦୈନିକ ଦରମାଠାରୁ ପ୍ରାୟ 2 ଗୁଣା ରହିବ। ନମ୍ବର 9, ଆସିଲା ଏବେ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିବାରେ ଲାଗିଛି। ଯଦି ଆପଣ 14.2 କିଲୋଗ୍ରାମର ଗ୍ୟାସ୍ ସିଲିଣ୍ଡର ବୁକ୍ କରୁଛନ୍ତି, ତେବେ ଆପଣଙ୍କୁ 694 ଟଙ୍କା ପୈଠ କରିବାକୁ ହେବ। କିନ୍ତୁ ଆମେ ଆପଣଙ୍କୁ ଏମିତି ଏକ ଉପାୟ ଜଣାଇବାକୁ ଯାଉଛୁ ଯେ ଯାହାଫଳରେ ଆପଣ ଗ୍ୟାସ୍ ସିଲିଣ୍ଡରରେ 50 ଟଙ୍କା ନିଶ୍ଚିତ କ୍ୟାସବ୍ୟାକ୍ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ନିଜ gas cylinder booking ICICI bank ଦ୍ୱାରା ସଞ୍ଚାଳିତ ପ୍ୟାକେଟ୍ ୱାଲେଟ୍ ଜରିଆରେ କରିବାକୁ ପଡ଼ିବ ବୁକିଂ। ତେବେ ୱାଲେଟ୍ ଅନୁସାରେ ଏହି କ୍ୟାସବ୍ୟାକ୍ ସହ କଷ୍ଟମରକୁ ମିଳିବ, ଯେଉଁଥିରେ ଜାନୁଆରୀ ମାସରୁ ପକେଟ୍ ଆପ୍ ଜରିଆରେ ଗ୍ୟାସ୍ ବୁକିଂ ବା ବିଲ୍ ପେମେଣ୍ଟ କରିବେ। ନମ୍ବର 10, ରାଜ୍ୟକୁ 12ରୁ ଲେଉଟିବ ଶୀତ। ଗତ 3ରୁ 4 ଦିନ ଧରି ରାଜ୍ୟବ୍ୟାପୀ ଶୀତର ପ୍ରକୋପ କମିଥିବା ବେଳେ ଆସନ୍ତା 12 ତାରିଖରୁ ରାଜ୍ୟକୁ ପୁଣି ଜାଡ଼ ଫେରିବ। ତେବେ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଲହରୀ ଅନୁଭୂତ ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଶୀତ ବଢ଼ିବାର କାରଣ ସମ୍ପର୍କରେ ପଶୁପାଳକ କହିଛନ୍ତି ଯେ ଗତକାଲି ପର୍ଯ୍ୟନ୍ତ ଗୁରୁଚାପ ବଳୟ ଉତ୍ତର ପ୍ରବେଶ ଅଞ୍ଚଳରେ ରହିଥିଲା, ତେଣୁ ରାଜ୍ୟକୁ ଥଣ୍ଡା ପବନ ଆସିପାରୁନଥିଲା। ତେବେ ଆଜିଠୁ ଉତ୍ତର ଭାରତରେ ଥଣ୍ଡା କ୍ରମଶଃ ବଢ଼ିବାକୁ ଥିବାବେଳେ ଗୁରୁଚାପ ବଳୟ କ୍ରମଶଃ ସ୍ଥାନ ପରିବର୍ତ୍ତନ କରି 11 ତଥା ଆଜି ମହାରାଷ୍ଟ୍ର ଉପରେ ରହିବ। ଫଳରେ ରାଜ୍ୟରେ ପବନର ବେଗ ପୁଣି ପରିବର୍ତ୍ତନ ହେବା ସହ 16 ତାରିଖ ପର୍ଯ୍ୟନ୍ତ ଶୀତର ଲହରୀ ଜାରି ରହିବ। ନମ୍ବର 11, ଭଡ଼ାଟିଆଙ୍କୁ ମିଳିଲା ଆଶ୍ୱସ୍ତି। ଏଣିକି ମନମାନି ଭଡ଼ା ବଢ଼ାଇ ପାରିବେନି ଘର ମାଲିକ, ଆଉ ଚଲିବନି ଘର ମାଲିକଙ୍କ ମନମାନି। ତେବେ ଘର ମାଲିକ ବଢ଼ାଉଥିବା ଭଡ଼ା ଉପରେ ରୋକ ଲଗାଇଛନ୍ତି ସରକାର। ତେବେ ସରକାରଙ୍କ କ୍ୟାବିନେଟ୍ରେ ନୂଆ ଘର ଭଡ଼ା ଆଇନକୁ ମଞ୍ଜୁରୀ ମିଳିଛି ଏବଂ ଏହି ନୂଆ ନିୟମ ଅନୁସାରେ ଘର ମାଲିକ ଏବେ ମନମାନି କରି ଘର ଭଡ଼ା ବଢ଼ାଇ ପାରିବେନି। ଏଥିରେ ଭଡ଼ାଟିଆଙ୍କୁ ବହୁତ ଆଶ୍ୱସ୍ତି ମିଳିବ ଏବଂ ଏହି ନୂଆ ନିୟମ ଫଳରେ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ହେଉଥିବା ବିବାଦ ମଧ୍ୟ କମ୍ ହେବ। ଏବଂ ଘର ମାଲିକ ଓ ଭଡ଼ାଟିଆଙ୍କ ମଧ୍ୟରେ ଅନେକ ସମୟରେ ଘର ବାବଦକୁ ଭଡ଼ାକୁ ନେଇ ପାଟିତୁଣ୍ଡ ଲାଗିଥାଏ। ଏହାକୁ କମ୍ କରିବା ପାଇଁ ରାଜ୍ୟ ସରକାର ଏହି ନିୟମରେ ସାମାନ୍ୟ ପରିବର୍ତ୍ତନ ଆଣିଛନ୍ତି, ଯାହାକି ଶନିବାର ଦିନ କ୍ୟାବିନେଟ୍ ବାର ସର୍କୁଲେସନ୍ ଜରିଆରେ ଏହାକୁ ମଞ୍ଜୁରୀ ଦେଇଛନ୍ତି। ନମ୍ବର 12, ଆସିଲା ବିମାନ ଦୁର୍ଘଟଣାକୁ ନେଇ ବହୁତ ବଡ଼ ଖବର। ଇଣ୍ଡୋନେସିଆରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଛି। ତେବେ ବିମାନଟି ଶନିବାର ଜାକର୍ତ୍ତାରୁ ଉଡ଼ାଣ ଭରିଥିଲା। ଏହାପରେ ଏହି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଏବଂ ବିମାନରେ ମୋଟ 12 ଜଣ କର୍ମଚାରୀ ଏବଂ 62 ଯାତ୍ରୀ ଥିଲେ। ଏବେ ଦୁର୍ଘଟଣାସ୍ଥଳରେ ମାନବ ଶରୀରର ଅଙ୍ଗ ମିଳିଛି ଏବଂ ଏନେଇ ଇଣ୍ଡୋନେସିଆର ଜଣେ ବରିଷ୍ଠ ଅଧିକାରୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ରାଜ୍ୟର 160ଟି ସ୍ଥାନରେ ହେବ ଟିକାକରଣ। ରାଜ୍ୟରେ ମହାମାରୀ ଟିକା ଆସିଲେ କିପରି କରାଯିବ ଟିକାକରଣ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ 160ଟି ସେନ୍ସାଇଟ୍ରେ କରାଯିବ ଟିକାକରଣ ଏବଂ ସେନ୍ସାଇଟ୍ର ନିର୍ଦ୍ଧାରଣ କରାଯାଇ ସାରିଛି। ତେବେ ସରକାରୀ ଡାକ୍ତରଖାନା, CHC, PHC ଏବଂ ଘରୋଇ ଡାକ୍ତରଖାନାକୁ ମୋଟ ମିଶାଇ 160ଟି ସ୍ଥାନରେ କରାଯିବ ଟିକାକରଣ ଏବଂ ରାଜ୍ୟ ସ୍ତରରେ କିପରି ଟିକାକରଣ କରାଯିବ ସେ ନେଇ ଚର୍ଚ୍ଚା ଚାଲିଛି ଏବଂ ଟିକାକରଣ ପାଇଁ ରାଜ୍ୟକୁ ପର୍ଯ୍ୟାୟକ୍ରମେ ଉପକରଣ ସବୁ ଆସିଛି। ଏହା ଯାହା ଉପକରଣ ଆସିଛି, ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ ଅସୁବିଧା ହେବ ନାହିଁ ବୋଲି ସେ କହିଛନ୍ତି ଏବଂ ପ୍ରତି ସ୍ଥାନରେ 100 ଜଣ ଲେଖାଏଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ମହାମାରୀ ଟିକା। ନମ୍ବର 14, ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ସାଧାରଣତଃ କୌଣସି ଋଣ ନେବାକୁ ହେଲେ ଆମକୁ ବାରମ୍ବାର ବ୍ୟାଙ୍କର ଚକ୍କର କାଟିବାକୁ ପଡ଼ିଥାଏ ଏବଂ ଅଫିସରଙ୍କୁ ନାନା ଖୁସାମତ ମଧ୍ୟ କରିବାକୁ ପଡ଼ିଥାଏ ଏବଂ ଏପରିକି କିଛି କ୍ଷେତ୍ରରେ ବି କାଗଜପତ୍ର ଠିକ୍ ଥାଇଲେ ମଧ୍ୟ ଆପଣଙ୍କୁ ଋଣ ଟଙ୍କା ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ହେଲେ ଏବେ କିନ୍ତୁ ତାହା ହେବନି। ତେବେ ହୋମ୍ ଋଣ ହେଉ କି କାର୍ ଋଣ ହେଉ, ଅନ୍ୟ କୌଣସି ପର୍ସନାଲ ଋଣ ନେବାକୁ ଚାହୁଁଥିଲେ ଏବେ ଆପଣଙ୍କୁ ନା କୌଣସି ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ, ନା ଆପ୍ରୁଭାଲ୍ ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ, ବରଂ ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କୁ ଏହି ସୁବିଧା ମିଳିଯିବ। ତେବେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ବ୍ୟାଙ୍କ ଅଫ୍ ବରୋଦା ଲଞ୍ଚ କରିଛି ଡିଜିଟାଲ ଲେଣ୍ଡିଂ ପ୍ଲାଟଫର୍ମ, ଯେଉଁଥିରେ ଆପଣ ନିଜ ସୁବିଧା ଅନୁସାରେ ପେପରଲେସ୍ ପ୍ରକ୍ରିୟାରେ କୌଣସି ବି ଋଣ ମୁହୂର୍ତ୍ତକ ମଧ୍ୟରେ ନେଇପାରିବେ। ନମ୍ବର 15, କିନ୍ନରଙ୍କୁ ମିଳିଲା ଅଧିକାର, ଏବେ ମହିଳାଙ୍କ ଆସନରେ ହୋଇପାରିବେ ପ୍ରାର୍ଥୀ। ଭାରତବର୍ଷରେ ସବୁ ବର୍ଗ ଲୋକମାନଙ୍କ ସମାନ ଅଧିକାର ମିଳୁଥିବା ବେଳେ ଏବେ କିନ୍ନରମାନେ ମଧ୍ୟ ମହିଳାଙ୍କ ପାଇଁ ରହୁଥିବା ସ୍ଥାନରେ ନିର୍ବାଚନ ଲଢ଼ିପାରିବେ। ତେବେ ଏଥିପାଇଁ ବମ୍ବେ ହାଇକୋର୍ଟ ଔରଙ୍ଗାବାଦ ପୀଠ ଅନୁମତି ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷିତ ଆସନରେ ପ୍ରତିଯୋଗିତା କରିବା ପାଇଁ ଅନୁମତି ଦେବାକୁ ନିବେଦନ ପୂର୍ବକ ଜଣେ କିନ୍ନର ଅଞ୍ଜଳି ଗୁରୁ ସଞ୍ଜନା ଜାନ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ତେବେ ଆବେଦନକାରୀ ଯଦି ନିଜର ଲିଙ୍ଗଗତ ପରିଚୟ ସମ୍ପର୍କରେ ନିଷ୍ପତ୍ତି ନେଇ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଆସନରେ ପ୍ରତିଦ୍ୱନ୍ଦିତା କରିବାକୁ ଇଚ୍ଛୁକ, ତେବେ ଏଥିପାଇଁ ତାଙ୍କୁ ଅନୁମତି ଦେବାର କୌଣସି ବାଧା ନାହିଁ ବୋଲି ବିଚାରପତି ରବୀନ୍ଦ୍ର ଘୁଗେ ମତ ଦେଇଛନ୍ତି। ନମ୍ବର 16, ଆସିଲା ଏବେ ବି ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖବର। ତେବେ ଯେଉଁମାନେ ଏବେ ଆପଣଙ୍କର ଯଦି ମାଟି ଘର ଅଛି କିମ୍ବା ଚାଳ ଘର ଅଛି, ତେବେ ଆପଣଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ତେବେ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏହି ପକ୍କା ଘରକୁ ନେଇ ଯେଉଁମାନେ ଏବେ ଯୋଗ୍ୟ ହୋଇଥିବେ କିମ୍ବା ପାଇବାରେ ହକଦାର ହୋଇଥିବେ, ତେବେ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯାଇ ସିଧାସଳଖ ଏହି ପକ୍କା ଘରକୁ ନେଇ ଆପଣ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ମଧ୍ୟ ଯଦି ଆପଣଙ୍କ ଏପର୍ଯ୍ୟନ୍ତ ସେଇ ପକ୍କା ଘର ପାଇନାହାନ୍ତି, ତେବେ ଆପଣ ପୁଣି ଥରେ ଏଥିରେ ଆବେଦନ କରିପାରିବେ। ଏବଂ ଯେଉଁ କିଛି ଦିନ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ ଏବଂ ଆପଣଙ୍କ ପଞ୍ଚାୟତରେ ସବୁ ଯେଉଁ ଲିଷ୍ଟ ଆସିଥିଲା, ନୂଆ ଲିଷ୍ଟ, ଯଦି ଆପଣଙ୍କ ନାମ ଥାଇ ଯଦି ଆପଣଙ୍କୁ ସେଇ ପକ୍କା ଘର ନ ମିଳିଛି, ତେବେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ଏଥିରେ ପୁଣି ଖୁବ୍ ଶୀଘ୍ର ଆପଣଙ୍କୁ ସେହି ପକ୍କା ଘର ଲିଷ୍ଟରେ ଯେଉଁ ନାମ ଥିଲା ସମସ୍ତଙ୍କୁ ଏଥିରେ ପୁଣି ୱାର୍କର ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 17, ଦେଶର 7ଟି ରାଜ୍ୟରେ ବାର୍ଡ଼ ଫ୍ଲୁ ଆତଙ୍କ। ମହାମାରୀ କାଳରେ ଏବେ ଦେଶବାସୀଙ୍କୁ ବାର୍ଡ଼ ଫ୍ଲୁ ଭୟ ଘାରିବାରେ ଲାଗିଛି। ତେବେ ଗତ କିଛି ଦିନ ହେଲା ଦେଶର ବିଭିନ୍ନ ଅଞ୍ଚଳରୁ ପକ୍ଷୀମାନଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଥିବା ବେଳେ ଏହାର କାରଣ ବାର୍ଡ଼ ଫ୍ଲୁ ବୋଲି ଜଣାପଡ଼ିଛି। ତେବେ ଏହାକୁ ନେଇ ଏବେ ସାଧାରଣ ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦେଶର 7ଟି ରାଜ୍ୟରେ ଏବେ ବାର୍ଡ଼ ଫ୍ଲୁ ଏବେ ଆତଙ୍କ ବଢ଼ିବାରେ ଲାଗିଛି। ତେବେ ଏହାରି ଭିତରେ ଗୁଜୁରାଟ ଓ ମହାରାଷ୍ଟ୍ର ଭଳି ଉନ୍ନତ ରାଜ୍ୟ ଥିବାବେଳେ କେରଳ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ମଧ୍ୟ ପକ୍ଷୀମାନଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ନମ୍ବର 18, ଏଣିକି ସରକାରଙ୍କ ସମସ୍ତ ଆର୍ଥିକ କାରବାର ବିନା କାଗଜରେ। ଓଡ଼ିଶା ସରକାରଙ୍କ ସମସ୍ତ ଆର୍ଥିକ ନେଣଦେଣ ଏବେ ବିନା କାଗଜପତ୍ରରେ ହେବ। ତେବେ ପର୍ଯ୍ୟାୟକ୍ରମେ କାଗଜପତ୍ର ବ୍ୟବହାରକୁ ବନ୍ଦ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଲାଗୁ କରାଯିବ। ତେବେ ସରକାରଙ୍କ 5T ବ୍ୟବସ୍ଥା ଅନୁସାରେ ଅର୍ଥ ବିଭାଗ ପକ୍ଷରୁ ଏନେଇ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯାହାକି ଏଣିକି ଇ ଭାଉଚରରେ ସମସ୍ତ ଆର୍ଥିକ କାରବାର ହେବ ଏବଂ ଡିଡିଓମାନେ ଆଗକୁ ଡିଜିଟାଲ ଦସ୍ତଖତରେ ଅର୍ଥ ଦିଆନିଆ କାରବାର ମଧ୍ୟ ସ୍ଥିର ହୋଇଛି, ଯାହାଫଳରେ ଡିଡିଓମାନେ ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ବିଲ୍ ଦାଖଲ କରିବେ ଏବଂ ଟ୍ରେଜେରୀକୁ ଆଉ ଯିବେ ନାହିଁ। ନମ୍ବର 19, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର। ଭୋଟ ପାଇଁ ଯୋଜନା ନା ବିକାଶ ପାଇଁ ଯୋଜନା? ତେବେ ଗୋଟେ ପରେ ଗୋଟେ ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତ ଆଣିବାକୁ ଯୋଜନା ପରେ ଯୋଜନା ପ୍ରଣୟନ କରିବାକୁ ଲାଗିଛନ୍ତି ଏବଂ ଏହି ଯୋଜନାରେ ସଫଳ ରୂପାୟନ ପାଇଁ ରାଜକୋଷରୁ ହଜାର ହଜାର କୋଟି ଟଙ୍କାର ସହାୟତା କୃଷିମାନଙ୍କୁ ଦିଆଯାଉଛି ବୋଲି ବିଭିନ୍ନ ସଭା ଓ ସମାରୋହରେ ନେତାମାନେ ଗଲା ପିଠେ ଚିତ୍କାର କରୁଛନ୍ତି। ହେଲେ ଯୋଜନା ହେଉଛି କାହା ପାଇଁ ଆଉ ଯୋଜନାର ପ୍ରକୃତ ଲାଭ ପାଉଛି କିଏ ବୋଲି ସେମାନେ କହିଛନ୍ତି।
ଏବେ ଏନେଇ ସୂଚନା ଅଧିକାରୀ କର୍ମୀଙ୍କ ବଡ଼ ଖୋସଲା କରିଛନ୍ତି, ଯାହା ଶୁଣିଲେ ଆପଣ ବି କହିବେ ମୋ କ'ଣ ଟଙ୍କା କ'ଣ ଏତି ସତରେ ଅଦରକାରୀ କ୍ଷେତ୍ରରେ ବ୍ୟବହାର ହେଉଛି। ତେବେ କେନ୍ଦ୍ର ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତିର ପରିବର୍ତ୍ତନ ଆଣିବାକୁ 2019ରେ ଆରମ୍ଭ କରିଥିଲେ କିଷାନ ସମ୍ମାନ ନିଧି ଯୋଜନା, ଯାହାକି ଏବେ ପୁଣି ସପ୍ତମ କିସ୍ତି ହିସାବରେ ଅଯୋଗ୍ୟ ହିତାଧିକାରୀଙ୍କୁ ପୁଣି 20 ଲକ୍ଷ ହିତାଧିକାରୀ ପୁଣି ଏଥିରେ ପିଏମ୍ କିଷାନ ଯୋଜନା ମାଧ୍ୟମରେ ଟଙ୍କା ମିଳିସାରିଛି ବୋଲି ଏବେ ଅନେକ ନେତାମାନେ ଚିତ୍କାର କରି କହିଛନ୍ତି।